ନଦୀ ଜମିକୁ ଜବରଦଖଲକାରୀଙ୍କ କବଳରୁ ମୁକ୍ତି ପାଇଁ ଦାବି। ଗଠିତ ହେବ ଦୟା ନଦୀ ପଞ୍ଚାୟତ। ଦୟା ଗଙ୍ଗୁଆକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ହେବ ଗଣ ଆନ୍ଦୋଳନ। ମହାନଦୀ ବଞ୍ଚାଅ ଆନ୍ଦୋଳନ ଓ ଦୟା ସୁରକ୍ଷା ଅଭିଯାନ ପକ୍ଷରୁ ଦୟା ନଦୀ କୂଳରେ ପିପିଲି ବ୍ଲକ କଣ୍ଟିର କଲ୍ୟାଣ ମଣ୍ଡପଠାରେ ନଦୀ ସୁରକ୍ଷା ସଂକ୍ରାନ୍ତୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଙ୍ଗୁଆ, କୁଶଭଦ୍ରା, ଧନୁଆ, ଦୟା ଓ ଭାର୍ଗବୀ ନଦୀ ଆନ୍ଦୋଳନର ଅନେକ ନେତୃତ୍ୱ, ସୂଚନା ଅଧିକାର, ଭାଷା ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଇତ୍ୟାଦିର ନେତୃତ୍ୱ ଏଥିରେ ଯୋଗ ଦେଇଥିଲେ। ମହାନଦୀ ବଞ୍ଚାଅ ଆନ୍ଦୋଳନର ପୂର୍ବରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକର ସୁପାରିଶ ଯଥା ଓଡ଼ିଶା ପାଇଁ ନଦୀ ନୀତି, ନଦୀ ମିଶନ ଗଠନ, ଟ୍ରିବ୍ୟୁନାଲ ବାହାରେ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ, ରାଜ୍ୟର ନଦୀଗୁଡ଼ିକର ତାଲିକା ପ୍ରସ୍ତୁତ ଇତ୍ୟାଦିକୁ ଏଥିରେ ଅନୁମୋଦନ କରାଯାଇଥିଲା। ଲୋକଙ୍କୁ ନଦୀ ସହିତ ଯୋଡ଼ିବାର ପ୍ରୟାସ ଭାବରେ ପ୍ରତି ମାସର ସଂକ୍ରାନ୍ତି ଦିନ ନଦୀ ଆଳତି କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ନଦୀର ସୁରକ୍ଷା ପାଇଁ ଲୋକ ସଂଗଠନ ଗଢ଼ିବା ଉପରେ ଗୁରୁତ୍ୱ ଦିଆଯାଇ ନଦୀ ପଞ୍ଚାୟତ ଗଠନ ପାଇଁ ଆହ୍ୱାନ ଦିଆଯାଇଛି। ଖୁବ୍ ଶୀଘ୍ର ଦୟା ନଦୀ ପଞ୍ଚାୟତ ଗଠନ କରିବାର ନିଷ୍ପତ୍ତି ହୋଇଛି। ନଦୀଗୁଡ଼ିକର ପଠା ଜମି ଓ ଶଯ୍ୟା ଆଜି ଜବରଦଖଲକାରୀମାନଙ୍କ କବଳରେ କବଳିତ। ଦୟା ଓ ଗଙ୍ଗୁଆ ନଦୀର ଜମିକୁ ସେମାନଙ୍କ କବଳରୁ ଉଦ୍ଧାର କରିବା ପାଇଁ ତହସିଲଦାର, ଉପଜିଲ୍ଲାପାଳ ଓ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ଦିଆଯିବାର ନିଷ୍ପତ୍ତି ନିଆଯାଇଛି। ଏହା ସହିତ ନଦୀ ଅବବାହିକାରେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଛି। ଦୟା ନଦୀ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି ପ୍ରଦୂଷିତ ଗଙ୍ଗୁଆ ନଦୀ। ଏହାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ଗଙ୍ଗୁଆର ଜମିକୁ ଅବରୋଧ ମୁକ୍ତ କରିବା ପାଇଁ ଠୋସ୍ ପଦକ୍ଷେପ ନେବା ଉପରେ ଆଲୋଚନା ହୋଇ ନିଷ୍ପତ୍ତି ହୋଇଛି। ଆବଶ୍ୟକ ପଡ଼ିଲେ ପ୍ରଦୂଷଣକାରୀ ସଂସ୍ଥା ଜବରଦଖଲକାରୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ବିଭିନ୍ନ ଥାନାରେ ଏତଲା ଦାୟର କରାଯିବାର ପ୍ରସ୍ତାବ ପାରିତ ହୋଇଛି। ଦରକାର ପଡ଼ିଲେ ହାଇକୋର୍ଟ, ଗ୍ରୀନ୍ ଟ୍ରିବ୍ୟୁନାଲ ଏପରିକି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ପାଇଁ ପ୍ରୟାସ ନିଆଯିବ। ବୈଠକ ଶେଷରେ ଏକ ପ୍ରତିନିଧି ଦଳ ଗଙ୍ଗୁଆ ଓ ଦୟାର ସଙ୍ଗମ ସ୍ଥଳ କଣ୍ଟିଠାରେ କ୍ଷେତ୍ର ପରିଦର୍ଶନ କରି ଗଙ୍ଗୁଆର ପାଣି କିଭଳି ଦୟା ନଦୀର ପାଣିକୁ ପ୍ରଦୂଷିତ କରୁଛି ତାହା ଦେଖିଥିଲେ। ଆସନ୍ତା ଜୁଲାଇ 23 ତାରିଖରେ ଗଙ୍ଗୁଆ ନଦୀ ପରିକ୍ରମା କରିବାର ନିଷ୍ପତ୍ତି ନିଆଯାଇଛି। ତାପରେ ବିଡିଏ ଅଧ୍ୟକ୍ଷଙ୍କୁ ଦାବିପତ୍ର ଦିଆଯିବ ବୋଲି କୁହାଯାଇଛି। ବାଲେଶ୍ୱରରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।